ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧ୍ୟକ୍ଷ କୁନା ହାଁସଦା ଓ କମାରଡିହା ପଞ୍ଚାୟତ ସରପଞ୍ଚ ଗୌରାଙ୍ଗରାମଙ୍କୁ ମଙ୍ଗଳବାର ସନ୍ଧ୍ୟାରେ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, ଉଭୟ ସରପଞ୍ଚ ଓ ଅଧ୍ୟକ୍ଷ କମାରଡିହା ପଞ୍ଚାୟତରେ ସରକାରଙ୍କର ପିଠା କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ସମୟରେ ରଥପଡ଼ିଆ ନିକଟରେ କମାରଡିହା ପଞ୍ଚାୟତର ଟୁଟୁ ମହାନ୍ତି ଓ ତାଙ୍କର ସହଯୋଗୀମାନେ ପ୍ରଥମେ ପିଠା କାର୍ଯ୍ୟକ୍ରମକୁ ତାତ୍ସଲ୍ୟ କରି ଚେୟାରମ୍ୟାନ ଓ ସରପଞ୍ଚଙ୍କୁ କହିଥିଲେ। ଏଥିରେ ସେମାନେ ପ୍ରତିବାଦ କରିବାରୁ ଶ୍ରୀ ମହାନ୍ତି ଓ ତାଙ୍କର ସହଯୋଗୀମାନେ ଚେୟାରମ୍ୟାନ ଓ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସେମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଜାତି ଉଠାଇ ଗାଳିଗୁଲଜ କରିଥିଲେ।
ଆମେ ପିଠା କାର୍ଯ୍ୟକ୍ରମ ପାଇଁ ଆମେ କର୍ମୀ ବୈଠକ ଗୋଟେ ପଞ୍ଚାୟତରେ କଲୁ। ସେଇଠି ସରିବା ପରେ ସରପଞ୍ଚ, ମୁଁ ଏବଂ ମୋ ସହିତ ଆଉ ଗୋଟେ ପିଲା ଆସୁଥିଲେ। ତାପରେ ଆମର ସେଇ ପଦାରେ, ଆମର ମହାଦେବ ମନ୍ଦିର ପଦାରେ ଟୁଟୁ ମହାନ୍ତି ଏବଂ ବିବେକାନନ୍ଦ ମହାନ୍ତି ଏବଂ ତାଙ୍କ ସାଥୀ ଥିଲେ। ସେଇମାନେ ଆମକୁ ବହୁତ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତାପରେ ଯାଇକି ପଚାରିବାରୁ ମୋ ଆଡ଼କୁ ଦୌଡ଼ି ଆସିଲେ 4-5 ଜଣ ଲୋକ। ଟୁଟୁ ମହାନ୍ତି ମୋତେ ଲୁହା ରଡ଼ରେ ମାରିବା ପାଇଁ ଚାହୁଁଥିଲା। ମୁଁ ଯାଉ ଜୀବନ ବଞ୍ଚେଇ ସାଇଡ଼୍ ହେଲି, ତଳେ ପଡ଼ିଗଲି।
ଏନେଇ ଥାନାରେ ଅଭିଯୋଗ ହୋଇଛି କି?
ଆଜ୍ଞା।
କେଉଁ ଥାନାରେ?
ରାସଗୋବିନ୍ଦପୁର ଥାନାରେ।
ମାମଲା ରୁଜୁ ହୋଇଛି?
ଆଜ୍ଞା, ଜାଣିନାହିଁ ସେଇଟା।
କ'ଣ ଆପଣଙ୍କ ଦାବି କ'ଣ ରଖିବେ?
ଡାକିଥିଲେ। ଦାବି ମୁଁ ଚାହୁଁଛି ଟୁଟୁ ମହାନ୍ତି ଏବଂ ବିବେକାନନ୍ଦ ମହାନ୍ତି ଆରେଷ୍ଟ ହୁଅନ୍ତୁ ବୋଲି, ଉଚିତ ନ୍ୟାୟ ପାଏ ମୁଁ ସେଇଟା ଚାହୁଁଛି।
ମୋ ନାଁ ଗୌରାଙ୍ଗ ରାମ, କମାରିଆ ସରପଞ୍ଚ।
ଆଜି କ'ଣ ହେଇଛି?
ଆମେ କାଲି ବସିଥିଲୁ ପିଠା ମିଟିଂ ପାଇଁ, ମିଟିଂ ପ୍ରସ୍ତୁତିରେ ବସିଥିଲୁ। ଚେୟାରମ୍ୟାନ୍, ଆମେ କର୍ମୀ ସମ୍ମିଳନୀ ବୈଠକ ବସିଥିଲୁ। ମିଟିଂ ସାରିଲା ପରେ ଆମେ ଯିବା ଟାଇମ୍ରେ ଅଭିଷେକ ପଦା ମହାଦେବ ପଡ଼ିଆ ଠାରେ ଟୁଟୁ ମହାନ୍ତି, ନିଗମାନନ୍ଦ ମହାନ୍ତି, ବିବେକାନନ୍ଦ ମହାନ୍ତି ଥିଲେ ଏବଂ ଆମର ଚତୁର୍ଭୁଜ ରାମ ଜଣେ ଥିଲେ। ସେ ମଧ୍ୟ ଆମକୁ କମେଣ୍ଟ ପାସ୍ କରିବାରେ ଆମେ ଗାଡ଼ି ବାଇକ୍ ଛିଡ଼ା କରିକି ଆମେ ପଚାରିଲୁ, କ'ଣ ଆମକୁ ବାଇକ୍ ଏମିତି କହୁଛ? ନା ନେତା କୁତା ଭଳିଆ କହିଲେ, ଜାତିଗତ ଉଠେଇଲୁ ଉରାଣ, ତୁମେ ଉରାଣ ବୋଲି ପୁଞ୍ଜି ନାହିଁ, ତୁମେ ସରପଞ୍ଚ କରିବା ଠିକ୍। ଏ ପ୍ରକାର ଅଶ୍ଳୀଳ ଭାଷା କହିବାରୁ ଆମେ କ'ଣ ଏମିତି କହୁଛ ଆମକୁ, ଏତିକି କହିବାର ସଙ୍ଗେ ସେମାନେ ମାରଣାସ୍ତ୍ର ଯନ୍ତ୍ର ଥିଲେ, ଗୋଟେ ରଡ଼୍ ଏବଂ ପାତିଆଟ ଧରିଥିଲେ। ବିଞ୍ଚି ଆସିବାକୁ ଆମର ଚେୟାରମ୍ୟାନ୍କୁ ଠେଲି ମାରିବା ସମୟରେ ଚେୟାରମ୍ୟାନ୍ ପଡ଼ିଯାଇଥିଲେ ତଳେ। ତେଣୁ କିଛି ଲୋକ ସେ ଦୌଡ଼ି ଆସିବାରୁ ମାରିପାରିଲେ ନାହିଁ, ତାକୁ ସାଇଡ଼୍ କରିକି ବ୍ୟାକଅପ୍ ସାଇଡ଼୍ କରିଦେଲେ।
ଏନେଇ କୌଣସି ଅଭିଯୋଗ ଆପଣ କରିଛନ୍ତି?
ଆଜ୍ଞା।
କେଉଁ ଥାନାରେ?
ରାସଗଞ୍ଜ ଥାନାରେ ଅଭିଯୋଗ କରିଛି।
କ'ଣ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି?
ତଦନ୍ତ ଆରମ୍ଭ ଆମକୁ କାଲି ହେଇଥିଲା, ଆଉ ଆସି ଆଜି ତଦନ୍ତ ଆରମ୍ଭ କରିନାହାନ୍ତି।
କ'ଣ ଦାବି କ'ଣ ରଖିବେ?
ଦାବି ମୋର ଆମର ସୁନା ଚେନ୍ଟି ମୋର ବେକରେ ଛିଡ଼େଇ ନେଇଥିବା ଏବଂ ମୋର ଉଚିତ ଦଣ୍ଡ ପାଇବା ଦରକାର। ଚେୟାରମ୍ୟାନ୍କୁ ମାରଣାସ୍ତ୍ର ଆକ୍ରମଣ କରିବା ଥିରୁ ମୋତେ ମଧ୍ୟ ମାରିଛନ୍ତି, ସେ ପାଇଁ ମୁଁ ଉଚିତ ଦଣ୍ଡ ପାଇବା ପାଇଁ ସେମାନଙ୍କୁ ନ୍ୟାୟ ମଧ୍ୟ ଚାହୁଁଛି। ସେମାନେ ଆରେଷ୍ଟ ହେବା ଦରକାର।
ତେବେ ଆକ୍ରମଣର ଶିକାର ହୋଇ ଅଧ୍ୟକ୍ଷ ଓ ସରପଞ୍ଚ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏନେଇ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ମୁଁ ବିନୟକେତନ ମହାନ୍ତି, ମୁଁ ହେଉଛି ଆମର ମୁରୁଡ଼ା କନଷ୍ଟିଚୁଏନ୍ସିର ପ୍ରବୀଣ ଚନ୍ଦ୍ର ଭଞ୍ଜ ଯିଏ ଅଛନ୍ତି ବିଧାୟକ, ତାଙ୍କର ପ୍ରତିନିଧି। ଘଟଣା ହେଉଛି ଆଜ୍ଞା, ମୁଁ ଯେତେବେଳେ କାଲି ମୋ ଫୋନ୍ ଯାଇ ଖବର ପାଇଲି ଯେ ଆମର ଗୋଟେ ଚାଲିଛି ବର୍ତ୍ତମାନ ଯେଉଁ ସରକାରଙ୍କର ପିଠା କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକ କାଲି କମାରଡିହା ଗ୍ରାମ ପଞ୍ଚାୟତରେ ହେଉଥିଲା। ପ୍ରସ୍ତୁତି ବୈଠକ ସାରି ଯେତେବେଳେ ଆମର ସରପଞ୍ଚ ଗୌରରାମ ଏବଂ ଆମର ଯେ ବ୍ଲକ ଅଧ୍ୟକ୍ଷ କୁନା ହାଁସଦା, ସେମାନେ ଯେତେବେଳେ ଘରକୁ ଫେରୁଥିଲେ, ଠିକ୍ ଆମର ଯେଉଁ ଖୁଣ୍ଟା ପଡ଼ିଆ ପାଖରେ କି ମହାଦେବ ମନ୍ଦିର ଆଗ ପଡ଼ିଆ ପାଖରେ କି କିଛି ବ୍ୟକ୍ତି ଯାଇକି ଆମର କହୁଛନ୍ତି ନିଗମାନନ୍ଦ ମହାନ୍ତି, ତାର ଭାଇ ଏବଂ ତାର ଅନ୍ୟାନ୍ୟ ସାଥୀମାନେ ତାଙ୍କୁ ସବୁ ପ୍ରଥମେ ତାଙ୍କୁ ଅଟକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କୁ ଜାତି ଉଠେଇକି ମଧ୍ୟ ଗାଳି ଦେଇଛନ୍ତି, ତୁମେ ଶଳା ସାନ୍ତାଳ, ତୁମେ ପୁରାଣ, ତୁମେ କେଉଁଦିନ ରାଜନୀତି କଲଣି, ଚେୟାରମ୍ୟାନ୍ ହେବ କି ସରପଞ୍ଚ ହେବ, ଶଳା କି ପିଠା ପ୍ରୋଗ୍ରାମ କରୁଛ ବି ତୁମେମାନେ ଶଳା ଏଠି। ତାଙ୍କୁ ଏମିତି ସବୁ ଯାଚ୍ଛାତା ଗାଳିଗୁଲଜ କଲେ। ଏମାନେ ସବୁ ତାଙ୍କୁ ପଚାରିଲେ, ଭାଇ ମାନେ ଆମକୁ କି ପାଇଁ ଗାଳିଗୁଲଜ କରୁଛନ୍ତି? ତାପରେ ସେମାନେ ସବୁ ତାଙ୍କ ଯେଉଁ ଗ୍ରୁପ୍ ଲୁଚିକି ରହିଥିଲେ, ସେମାନେ ଆସି ସେମାନଙ୍କୁ ସବୁ ମାରାତ୍ମକ ଆକ୍ରମଣ କରିଛନ୍ତି। ଏବଂ ଏ ବାବଦରେ ମଧ୍ୟ ମୁଁ ଆମ ବିଧାୟକଙ୍କୁ ଜଣାଇଛି, ଆମେ ଥାନାରେ ମଧ୍ୟ ଏ ବାବଦରେ ଏତଲା ଦିଆହେଇଛି। ତେଣୁ ଆମ ସମସ୍ତଙ୍କର ନିବେଦନ, ଏଇଟା ହେଉଛି ଆମ ରାଜସିଂହପୁର ବ୍ଲକର ଅଧ୍ୟକ୍ଷ କି ଗୋଟେ ଗ୍ରାମ ପଞ୍ଚାୟତର ଯେହେତୁ ସେ ସରପଞ୍ଚ, ତେଣୁ ଏହା ହେଉଛି ଆମର ସମସ୍ତଙ୍କର ଗୋଟିଏ ପ୍ରେଷ୍ଟିଜର ବ୍ୟାପାର। ତେଣୁ ଆମେ ତୁରନ୍ତ ଚାହୁଁଛୁ ଯେ ଯେଉଁମାନେ ଅପରାଧ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ତୁରନ୍ତ ସେମାନେ ଗିରଫ ହେବା ଦରକାର। ଯଦି ସେମାନେ ଗିରଫ ନ ହୁଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏହାର ପ୍ରତିବାଦ କରିବୁ।